ହେ ଟୋକା, ତୋର ଫେରେ ଖେଳ ଆରମ୍ଭ ହେଇଗଲା। ଯେତେବେଳେ ଦେଖିଲି ତୁ ଖାଲି ଖେଳରେ ବ୍ୟସ୍ତ ରହିଲୁ, କାହିଁ ପାଠ ତ ଜମା ପଢ଼ୁନୁ। ସ୍କୁଲ ଯା କହିଲେ ସ୍କୁଲ ଯାଉନୁ, ପାଠ ପଢ଼ିବୁନୁ, ତୁ ଘରେ ରହି କରିବୁ କ'ଣ? ଯେତେବେଳେ ଦେଖୁଛି ଖାଲି କୋଉଥିରେ ହେଲେ ଗୋଟେ ଖେଳରେ ବ୍ୟସ୍ତ। ଏବେ ଫେର ବ୍ୟାଡ଼ମିଣ୍ଟନ ଧରି ତୁ ବାହାରି ପଡ଼ିଲୁ ଖେଳିବା ପାଇଁ।
ନାଇଁ ବାପା, ମୁଁ ଏ ବ୍ୟାଡମିଣ୍ଟନ ଖେଳ ଖେଳୁଛି? ମୁଁ ତ ଖାଲି ଦେଖୁଥିଲି ବ୍ୟାଡମିଣ୍ଟନଟା କେମିତି ଅଛି। ଆଉ ତମେ କାହିଁକି ମୋ ଉପରେ ଖାଲି ଗର ଗର ହଉଛ ଯେ? ମୁଁ ଖାଲି ବ୍ୟାଡମିଣ୍ଟନଟା ଦେଖିକି ରଖିଦେବି ନା ଆଉ।
ବେଶୀ ଆଉ କଅଁଳିଆ କଥା କହନି। ତୁ କାଲିଠୁ ଗୋଟେ କାମ କରେ, ଏଇ ଯେଉଁ ଆମର ଛେଳି ଅଛି, ଛେଳି ଚରେଇବାକୁ ଯା। ତୁ ଆଉ ସ୍କୁଲ ଯାନି। ତୁ ସ୍କୁଲ ଗଲେ ତୋ ଦ୍ୱାରା ତ ପାଠ ହଉନି, ତୁ କାହିଁକି ସ୍କୁଲ ଯିବୁ? ତୁ କାଲିଠୁ ଛେଳି ଚରେଇବାକୁ ଯିବୁ, ହେଲା? ମୋ କଥା ଶୁଣେ, ସେ ପାଠ ପାଠ ବନ୍ଦ କରେ, ତୁ କାଲିଠୁ ଛେଳି ଚରେଇ ଯା, ପାଠ ପଢ଼ାରେ ମନ ଧ୍ୟାନ ଦବ। ଏଇ ଦେଖେ, ଆମର ତିନିଟା ଛେଳି ଅଛି, ଗଣିଥା ଭଲ କି ଗଣିଥା। ଆସିଲା ବେଳକୁ ଯେମିତି ତିନିଟାରୁ ଗୋଟିଏ ଉଣା ନ ହୁଏ। ତୋ କଥା ନହେଲେ ମୁଁ ଭଲ କି ବୁଝ।
ତିନିଟା ଛେଳି ମୁଁ ଭଲ କି ଗଣିଛି। ମୁଁ ନେବି, ଭଲ କି ଦିନ ଯାକ ଚରେଇବି, ଚରେଇକି ଫେରେ ସବୁକୁ ଗୋଟି ଗୋଟି ଦେଖିକି ଆଣିବି। ତମେ ଜମା ବ୍ୟସ୍ତ ହନି। ମୁଁ ତ ସ୍କୁଲ ଯିବିନି ଆଉ ମତେ ଭଲ ହେଲା, ଏଥର ମୁଁ ଛେଳି ଚରେଇକି ଆସିବି। ଆଉ ଭାବିଛନ୍ତି ମୁଁ ଛେଳି ଚରେଇ ପାରିବିନି ବୋଲି? ମୁଁ ଛେଳି ଚରେଇ ପାରିବିନି? ମୁଁ ଯିବି ଆଜି, ଭଲ କି ସମସ୍ତଙ୍କୁ ମଜା ଶିଖେଇବି। ମୁଁ ଯାଏ ଆଗରେ ପ୍ରଥମେ ବଣରେ ପହଞ୍ଚେ। ଆଜି ସମସ୍ତଙ୍କୁ ଡରାଇବା ପାଇଁ ଗୋଟେ କାମ କରିବି। ସବୁ ଲୋକ ଦୌଡ଼ିକି ଆସିବେ ମୋ ପାଖକୁ। ଦେଖିବା, ପାଟି କରି କହିବି, ବାଘ ଖାଇଦେଲା ହୋ ଆସ, ବାଘ ଖାଇଦେଲା ହୋ ଆସ। ଏମିତି କହିଲା ମାନେ ତ ସମସ୍ତେ ଦୌଡ଼ିକି ଆସିବେ ବଣକୁ। ଆଉ ତାପରେ ସମସ୍ତେ ଦେଖିକି ହସିବେ। ଆଜି ଗୋଟେ ଭଲ ମଜା କରୁଛି। ଥାଅ ଥାଅ, ମୁଁ ଦେଖ ମୁଁ କେମିତିକା ମଜା କରିବି, ତାପରେ ତମେ ମାନେ ମୋ ମଜା ଜାଣିପାରିବ। ମତେ ଚିହ୍ନିନ ତମେ ମାନେ କିରେ? ବାଘ ଖାଇଦେଲା, ଧାଇଁ ଆସ ହୋ, ଧାଇଁ ଆସ, ଧାଇଁ ଆସ ହୋ, ଧାଇଁ ଆସ। ମୋ ଛେଳି ଗୁଡାକୁ ସବୁ ବାଘ ଖାଇଦେଲା, ଧାଇଁ ଆସ, ଧାଇଁ ଆସ ହୋ, ଧାଇଁ ଆସ। ମୋ ଛେଳି ଗୁଡାକୁ ବାଘ ଖାଇଦେଲା, ଧାଇଁ ଆସ ହୋ, ଧାଇଁ ଆସ, ବାଘ ଖାଇଦେଲା।
ଓ ରାମ ଭାଇ, ତମ ପୁଅର ପାଟି ଶୁଭୁଥିଲା କ'ଣ ବାଘ ଖାଇଦେଲା ଓ ଧାଇଁ ଆସ ବୋଲିକି। କୁଆଡ଼େ ସିଏ ଯାଇଛି କି? ବହୁତ ଜୋରେ ପାଟି କରିକି କହୁଥିଲା। ଆରେ, ତମେ ସତ କହୁଛ ନା କ'ଣ? ସିଏ ତ ବଣକୁ ଯାଇଛି ଆଜି ଛେଳି ଚରାଇବା ପାଇଁ। ତମେ ସତ କଥା କହୁଛ? ସତ ଯଦି କହୁଛ, ଚାଲ ମୋ ସହିତ ଯିବା, ଦୌଡ଼ିକି ଚାଲ। ମୁଁ କ'ଣ ମିଛରେ କହିବି କି? ତମ ପୁଅର ପାଟି କ'ଣ ମୁଁ ବାରି ପାରିବିନି? ମୁଁ ସତ କଥା କହୁଛି। ମୁଁ ଶୁଣିଲି ପା, ଶୁଣିଲି ବୋଲିକି ତ ତମକୁ କହୁଛି। ଚାଲ ଜଲ୍ଦି ଜଲ୍ଦି ଯିବା, ସେ ବଣକୁ ଯାଇକି ଦେଖିବା କ'ଣ ହେଇଛି। ପୁଅର କ'ଣ ହେଇଥିବ କେଜାଣି। ମୁଁ ତାକୁ ରାଗରେ ଆଜି ବଣକୁ ପଠେଇ ଦେଇଥିଲି ସେ ଛେଳି ଚରେଇବ ବୋଲିକି।
ଆହେ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଧୈର୍ଯ୍ୟ ଧର। ଚାଲ,
ସିଏ ସତରେ ପଳେଇଗଲା ଛେଳି ଧରିକି।
ଧୈର୍ଯ୍ୟ ହରା ହୁଅନି।
ଚାଲ। ଚାଲ ଯିବା, ମୋ ପୁଅକୁ ଦେଖିବି।
ଚାଲ, ଚାଲ, ମୋ ସାଙ୍ଗରେ ଚାଲୁଛୁ ଚାଲ।
ଭଗବାନ କେମିତି କିଛି ନ କରିଥାନ୍ତୁ ମୋ ପୁଅକୁ, ହେ ପ୍ରଭୁ ରକ୍ଷା କର। ଚାଲ ଚାଲ, ଜଲ୍ଦି ଯିବା। ଆରେ ପୁଅ, କ'ଣ ହେଲା କିରେ? ତୋର ପାଟି ଶୁଭୁଥିଲା। ଏଇ ଯେ ରାମ କକା କହୁଥିଲେ କ'ଣ ତୋର ଜୋର ପାଟି କରିକି କହୁଥିଲୁ ବାଘ ଖାଇଦେଲା ବୋଲି, ସତ ନା ମିଛ? ହଁ ଭାଇ, ମୁଁ କ'ଣ ମିଛରେ ତମକୁ କହିବି ନା କ'ଣ? ଏ ଟୋକା, ସତ କଥା କହ, ତୁ ପାଟି କରି କହୁନଥିଲୁ ବାଘ ଖାଇଦେଲା ବୋଲି? ସତ କଥା କହ। ମୁଁ ନିଜେ କାନରେ ଶୁଣିବି ପା ଆସିଛି। ଭାଇ, ମୋ କଥା ଜମା ବିଶ୍ୱାସ କର, ମୁଁ ମିଛରେ କେବେ ହେଲେ ତମକୁ ଡାକି
ନାଇଁ ମୋ ବାପା, ମୁଁ ମଜାରେ ଏମିତି କରିଥିଲି ନା ଆଉ। ତମେ କେମିତି ଜାଣିଲ? ତମେ କଣ ସତ ଭାବିକି ଆସିଛ ନା କଣ? ମୁଁ ମଜା କରିବା ପାଇଁ ଏମିତି କରୁଥିଲି ବାଘ ଖାଇଦେଲା ବୋଲି। ସତ କଣ ବାଘ ଖାଇଛି ନା କଣ?
ଏ ଟୋକା, ତତେ ଏମିତିକା ମଜା ଜଣା? ହାଁ, ଦୁଷ୍ଟ କୋଉଠିକାର, ଏମିତି ମଜା କରି ଆମକୁ ହଇରାଣ କରିବୁ କିରେ?
ସେଦିନ ମଜା ମଜାରେ କଣ ଗୋଟେ କରିଦେଲି, ବାପା ଯୋଉ ରାଗି ମତେ ପୁରା ଗାଳି କରି ମୁଣ୍ଡ ଖରାପ କଲା। ଆଉ ସେମିତି କେବେ ହେଲେ କରିବେନି। ଏମିତି କଲେ ବହୁତ ଦୁନିଆ କଥା ଶୁଣିବାକୁ ମିଳୁଛି। ଏ କଣ ବାଘ ଆସିଲାଣି? ଏ ଚାଲ ଚାଲ ଚାଲ, ମୁଁ ଯାଉଛି, ଜଲ୍ଦି ପଳେଇ। ବାଘ କୁଆଡ଼ୁ ଆସିଲା? ଆରେ ଆରେ ଆରେ, ଏ ଭଗବାନ, ରକ୍ଷା କର। ବାଘ ଖାଇଦେଲା, ଧାଇଁ ଆସ ହୋ, ଧାଇଁ ଆସ। ବାଘ ଖାଇଦେଲା, ଧାଇଁ ଆସ, ଧାଇଁ ଆସ। ହେ ଗାଁ ବାଲା, ଧାଇଁ ଆସ, ବାଘ ଖାଇଦେଲା। ବାଘ ଗୁଡାକୁ ଖାଇଦେଲା। ଧାଇଁ ଆସ, କିଏ ଆସୁନାହାନ୍ତି?
ଆରେ ମୂର୍ଖ ଟୋକା, ଦେଖିଲୁ ଟି କ'ଣ ହେଲା? ସେଦିନ ତୁ ମିଛ କହିଥିବାରୁ ଗାଁ ଲୋକ ସମସ୍ତେ ଦୌଡ଼ିକି ଯାଇଥିଲେ। ଆଜି ତୁ ସତ କଥା କହିଲେ ମଧ୍ୟ କିଏ ଗଲେନି। ଏମିତିକା ଭୁଲ କେବେ ମଧ୍ୟ କରିବୁନି। ମିଛରେ ଯଦି ମଜା କରିବୁ ଏମିତି, ସତରେ ଯେତେବେଳେ ଅସୁବିଧା ହୁଏ କିଏ ମଧ୍ୟ ତୋତେ ସାହାଯ୍ୟ କରିବାକୁ ପାଖକୁ ଆସିବେନି। ସବୁବେଳେ ମନେ ରଖିଥା, ସତ କଥା ସବୁବେଳେ କହିବା ପାଇଁ ଚେଷ୍ଟା କରିବୁ, ବୁଝିଲୁ? ଦୁଷ୍ଟ କୋଉଠିକାର, ପାଠ ସାଠ ପଢ଼ ଏଥର ତୁ ମନ ଦେଇକି।